ଗୋଟେ ଗ୍ୟାଙ୍ଗ ଆକ୍ଟିଭ ଥିଲା जो कि ଦୁଇଟା ମୋବାଇଲ ଦୋକାନରେ ଚୋରି କରିଦେଇଥିଲା। ପ୍ରଥମ ଚୋରି ସେମାନେ ମଞ୍ଚେଶ୍ୱର ଥାନା ଏରିଆରେ 21 ଅପ୍ରେଲକୁ କରିଥିଲେ। ସେଇଟା ଗୋଟେ ତ୍ରିଷା ମୋବାଇଲ ଗୋଟେ ଦୋକାନ ଥିଲା, ସେଠି ମୋବାଇଲ ଦୋକାନରେ ଚୋରି କରିଥିଲେ। ଆଉ ସେକେଣ୍ଡ ଚୋରି ସେମାନେ ଲକ୍ଷ୍ମୀସାଗର ଥାନା ଏରିଆରେ 3 ମଇକୁ କରିଥିଲେ। ତ ତାଙ୍କର CCTV footage और ମୋଡସ୍ ଅପରେଣ୍ଡାଇ ଦେଖିକି ଜଣାପଡ଼ିଥିଲା ଏଇଟା ଗୋଟେ ହିଁ ଗ୍ୟାଙ୍ଗ ଜଣାପଡ଼ୁଥିଲା। ଫାଇନାଲି ଦୋନୋ ଥାନାରେ ପୁଲିସ ये ଗ୍ୟାଙ୍ଗକୁ ଡିଟେକ୍ଟ କରିବାରେ, ଆରେଷ୍ଟ କରିବାରେ ସକ୍ସେସଫୁଲ ହେଇଛନ୍ତି। ଟୋଟାଲ ଛଅ ଲୋକ ଇଏ ଗ୍ୟାଙ୍ଗରେ ଆପ୍ରିହେଣ୍ଡ ହେଇଛନ୍ତି। ତା ଭିତରେ ଜଣେ ହେଉଛି ଆଦିତ୍ୟ ସାହୁ, 19 ଇୟର ଓଲ୍ଡ, ସେ ଯାଜପୁର ଏରିଆରୁ ବିଲଙ୍ଗ କରୁଛନ୍ତି। और ବାକି ଅନ୍ୟ ପାଞ୍ଚ ଯେଉଁ ଅଛନ୍ତି ସେମାନେ ମାଇନର ଅଛନ୍ତି, ସେମାନେ child in conflict with law ଅଛନ୍ତି। ଟୋଟାଲ 24 mobile phones seize ହେଇଛି, ଛଅଟା ଇୟରଫୋନ୍ ସିଜ୍ ହେଇଛି, ଗୋଟେ ଡ୍ରୋନ୍ ସିଜ୍ ହେଇଛି, ମୋବାଇଲ ଆକ୍ସେସରିଜ୍ ଯେଉଁ ଦୋକାନରୁ ଏମାନେ ଚୋରି କରିଥିଲେ ସେଇଟା ସିଜ୍ ହେଇଛି। ତାପରେ ଇଣ୍ଟରୋଗେସନ୍ ସମୟରେ ଜଣାପଡ଼ିଲା ସେମାନେ ମୋଟରସାଇକେଲ ଚୋରିରେ ବି ଆଗରୁ ଲିପ୍ତ ଅଛନ୍ତି। ତ ଦୁଇଟା ଷ୍ଟୋଲେନ୍ ମୋଟରସାଇକେଲ ମଧ୍ୟ ସେମାନରୁ ସିଜ୍ ହେଇଛି। ସେ ଦୁଇଟା ଯାକ ମୋଟରସାଇକେଲ ବିଷୟରେ ବଡ଼ଗଡ଼ ଥାନା ଏରିଆରେ କେସ୍ ହେଇଥିଲା। ଏଇଟା ମଧ୍ୟ ଯେଉଁ ମୋଟରସାଇକେଲରେ ଓନର୍ ଅଛନ୍ତି ସେମାନଙ୍କୁ ଫେରାଯିବ। ଆଉ ହାଉସ୍ ବ୍ରେକିଂ କରିବା ପାଇଁ ଯେଉଁ ବି ଇକ୍ୱିପମେଣ୍ଟ ସେମାନେ ୟୁଜ୍ କରୁଥିଲେ ସେ ସବୁଟା ସିଜ୍ ହେଇଛି। ତାଙ୍କର ପାଷ୍ଟ କ୍ରିମିନାଲ ଆଣ୍ଟିସିଡେଣ୍ଟ ଭେରିଫାଇ କରାଗଲା ତ ଇଏ ଛଅ ଲୋକ ଭିତରେ ଜଣେରେ ଆଗରୁ ସାତଟା କେସ୍ ରହିଛି जो कि ମୁଖ୍ୟ ଥିଲା। ସେ ମଧ୍ୟ CCL ଅଛନ୍ତି, child in conflict with law ଅଛନ୍ତି। ତାଙ୍କର ଆଗରୁ ଚୋରିରେ, ଥେଫ୍ଟ ଇନ୍ the house और ତାପରେ ଗଣ୍ଡଗୋଳ, ଆଣ୍ଟି ସୋସିଆଲ ଆକ୍ଟିଭିଟିଜରେ ତାଙ୍କର କେସେସଟା ରହିଛି। ତ ଆମେ ଆଶା କରୁଛୁ କି ଇଏ ଗ୍ୟାଙ୍ଗ ଡିଟେକ୍ଟ ହେଲା ପରେ और ଆରେଷ୍ଟ ହେଲା ପରେ ଫର୍ଦର ଇଏ ପ୍ରକାରରେ ଚୋରିରେ କମି ଆସିବ। ଓନର ମାନେ ଆସିଛନ୍ତି ସେମାନେ, ହଁ, ତ ସେଇଟା ଆମେ ପ୍ରେସ୍ କନଫରେନ୍ସ ସରିଲା ପରେ ସେମାନଙ୍କୁ ହ୍ୟାଣ୍ଡ ଓଭର କରିଦେବା ମୋବାଇଲ ଫୋନ୍ ଗୁଡ଼ାକ ଯେଉଁ ସିଜ୍ ହେଇଛି। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଡିଟେକ୍ସନ୍ ଅଛି। ନୟାପଲ୍ଲୀ ଥାନା ଏରିଆରେ ଗୋଟେ NDPS case detect ହେଇଛି। ସେଥିରେ ଯେଉଁ ଆକ୍ୟୁଜ୍ ମାନେ ଅଛନ୍ତି ସେମାନେ ତାଙ୍କର ପ୍ରାଇଭେଟ୍ ଆମ୍ବୁଲାନ୍ସକୁ ୟୁଜ୍ କରୁଥିଲେ ଗାଞ୍ଜା ଚାଲାଣ କରିବା ପାଇଁ। ତ ସେମାନେ ହେଉଛନ୍ତି ବିଶ୍ୱଜିତ ମଲ୍ଲିକ, ସେ ଯାଜପୁର ଏରିଆ ଲୋକ, ମନୋଜ କୁମାର ମହାପାତ୍ରା, ସେ ଲକ୍ଷ୍ମୀସାଗର ଥାନା ଏରିଆ ଲୋକ, ପ୍ରଶାନ୍ତ କୁମାର ପ୍ରଧାନ, ସେ ନୟାଗଡ଼ ଏରିଆ ଲୋକ, ଆଉ ରାମକୃଷ୍ଣ ପାଣିଗ୍ରାହୀ, ସେ ବରଗଡ଼ ଏରିଆ, ବରଗଡ଼ ଡିଷ୍ଟ୍ରିକ୍ଟ ଏରିଆ ଲୋକ। ୟା ଭିତରେ ଯେଉଁ ପ୍ରାଇଭେଟ୍ ଆମ୍ବୁଲାନ୍ସ ଥିଲା ସେଇଟା ମନୋଜ କୁମାର ମହାପାତ୍ରାର ଥିଲା। ସେ ନିଜେ ଡ୍ରାଇଭର କମ୍ ଓନର ଅଛି ଇଏ ପ୍ରାଇଭେଟ୍ ଆମ୍ବୁଲାନ୍ସର, ଯେଉଁ ଆମ୍ବୁଲାନ୍ସ ହିସାବରେ ବି ବ୍ୟବହାର ସେମାନେ କରୁଥିଲେ ନର୍ମାଲ ସମୟରେ और ବାକି ଗଞ୍ଜେଇ ଚାଲାଣ ମଧ୍ୟ ଏଥିରେ ସେମାନେ କରୁଥିଲେ। ଟୋଟାଲ 25 KG ଗାଞ୍ଜା ସିଜ୍ ହେଇଛି ଏ କେସ୍ରେ, ଗୋଟେ ଆମ୍ବୁଲାନ୍ସ ସିଜ୍ ହେଇଛି और ଏମାନରେ ପାଞ୍ଚଟା ମୋବାଇଲ ଫୋନ୍ ସିଜ୍ ହେଇଛି। ଏ ଯେଉଁ ଆମ୍ବୁଲାନ୍ସ ସିଜ୍ ହେଇଛି ଏଟାକୁ ଆମେ କନଫିସ୍କେସନ୍ ମଧ୍ୟ କରିବୁ, जो चैप्टर 5 ରେ ପ୍ରପୋଜାଲ NDPS act ଅଣ୍ଡରରେ ଆମେ ପଠାଇବୁ और ତାକି ଇଏ ଆମ୍ବୁଲାନ୍ସକୁ ସେମାନେ ରିଲିଜ୍ କରାଇ ପାରିବେ ନାହିଁ। ମୁଁ ଜାଣିପାରୁଛି ଏଇଟା ବହୁତ ସ୍ମାର୍ଟଲି ଅପରେସନ୍ କରିକି ଏଟାକୁ ଧରାଯାଇଛି, ତ ତାର ବିଶେଷ ଡିଟେଲ ଆମେ ଜଣାଇ ପାରିବୁ ନାହିଁ। ବାକି ନୟାପଲ୍ଲୀ ଥାନା ଏରିଆରେ ସେମାନଙ୍କୁ ଧରାଯାଇଛି और ନିହାତି ସେମାନେ ଆମ୍ବୁଲାନ୍ସ କୁ ୟୁଜ୍ କରୁଥିଲେ ଗାଞ୍ଜା ଚାଲାଣ କରିବା ପାଇଁ। ତ ସ୍ମାର୍ଟଲି ପୁଲିସକୁ ଇଭେଡ୍ କରିବା ପାଇଁ ଆମ୍ବୁଲାନ୍ସକୁ ସେମାନେ ୟୁଜ୍ କରୁଥିଲେ और ନର୍ମାଲ ସମୟରେ ସେ ଆମ୍ବୁଲାନ୍ସକୁ ଡିଫରେଣ୍ଟ ହସ୍ପିଟାଲ୍ସରେ ମଧ୍ୟ ସେମାନେ ଲଗାଉଥିଲେ, ବ୍ୟବହାର କରୁଥିଲେ। ଆଉ ଗୋଟେ NDPS case detect ହେଇଛି ଖଣ୍ଡଗିରି ଥାନା ଏରିଆରେ। ସେଥିରେ ମଧ୍ୟ 22 KG ଗାଞ୍ଜା ସିଜ୍ ହେଇଛି। ଜଣେ ଆକ୍ୟୁଜ୍ଡ ଶେଖ ଜାହିର ଆରେଷ୍ଟ ହେଇଛନ୍ତି। ସେ ଖଣ୍ଡଗିରି ଏରିଆ ଲୋକ, ଯଦୁପୁର ଗାଁରେ ଲୋକ। ତାଙ୍କର ଥାର ଗାଡ଼ିଟା ସିଜ୍ ହେଇଛି। ସେ ମଧ୍ୟ ତାଙ୍କର ଥାର ଗାଡ଼ିରେ, ନିଜର ଓନର ଅଛି ସେ ଗାଡ଼ିର, ସେଇ ଗାଡ଼ିରେ ସେ ଗଞ୍ଜେଇ ଚାଲାଣ କରୁଥିଲା। ସେଥିରେ ମଧ୍ୟ ଆମେ ଏ ଯେଉଁ ଗାଡ଼ି ସିଜ୍ ହେଇଛି ଏଟାକୁ ଆମେ କନଫିସ୍କେଟ୍ କରିବୁ ତାକି ଏ ଗାଡ଼ିକୁ ସେ ନେଇପାରିବୁ ନାହିଁ, ରିଲିଜ୍ କରାଇ ପାରିବୁ ନାହିଁ। ତାଙ୍କର ଆଗରୁ ଛଅଟା କେସେସ୍ ମଧ୍ୟ ରହିଛି, ଚୋରି କେସେସ୍ ଅଛି, ବର୍ଗଲରୀ କେସ୍ ଅଛି और ଆଣ୍ଟି ସୋସିଆଲ ଆକ୍ଟିଭିଟିଜ୍ରେ ଆଟେମ୍ପ୍ଟ ଟୁ ମର୍ଡର ଗୋଟେ କେସ୍ ଅଛି, ଆଉ ତିନିଟା ତାଙ୍କର NDPS ଆକ୍ଟରେ ମଧ୍ୟ ଆଗରୁ କେସେସ୍ ରହିଛି। ସେ ମଧ୍ୟ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଛନ୍ତି।
ତାଙ୍କର ଗୋଟେ ହୋଟେଲ ରହିଛି, ପୂର୍ବରୁ ହୋଟେଲରେ ଗଞ୍ଜେଇ ଚାଲାଣ ବେଳେ ଧରା ପଡ଼ିଥିଲେ।
ହଁ, ତାଙ୍କର ଆଗରୁ ତିନିଟା କେସେସ୍ ରହିଛି, ତ ପାଷ୍ଟ ହିଷ୍ଟ୍ରି ମଧ୍ୟ ଅଛି। ସେଥିପାଇଁ ଆମର ନଜର ଥିଲା ତାଙ୍କ ଉପରେ और ସେଇ ସର୍ଭିଲେନ୍ସ ଯୋଗୁଁ ସେ ଧରା ପଡ଼ିଛନ୍ତି। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କେସ୍ ଅଛି ନୟାପଲ୍ଲୀ ଥାନା ଏରିଆରେ। ଏଇଟା 2 ମଇକୁ ରିପୋର୍ଟ ହେଇଥିଲା। ଏଥିରେ ଜଣେ ଯେଉଁ ଭିକ୍ଟିମ୍ ଅଛନ୍ତି ସେ ବେଡ୍ ରିଡନ୍ ଥିଲେ, ସେ ହସ୍ପିଟାଲାଇଜ୍ ଥିଲେ। ତାର ଫାଇଦା ଉଠାଇକି ତାର ଯେଉଁ ଘରେ ଯେଉଁ କେୟାର ଟେକର ଥିଲେ ମନୋଜ କୁମାର ସାହୁ, ସେ ଘରେ ଜୁଏଲାରୀ ଆଇଟମ୍ସ ତାଙ୍କର ଚୋରି କରିଦେଇଥିଲେ। ଚୋରି କଲା ପରେ ସେ କେୟାର ଟେକର ହିସାବରେ ଯେଉଁ କାମ କରୁଥିଲେ, ସେଠୁ ବି ରେଜିଗ୍ନେସନ୍ ଦେଇକି ତାଙ୍କର ଘରକୁ ପଳେଇଥିଲେ। ସେଥିପାଇଁ ତାଙ୍କ ଉପରେ ଫର୍ଷ୍ଟ ଡାଉଟ୍ ଆସିଥିଲା। ତାପରେ ଇନଭେଷ୍ଟିଗେସନରେ ସେ ଧରା ପଡ଼ିଛନ୍ତି। ସେ ଆପ୍ରିହେଣ୍ଡ ହେଲା ପରେ ତାର ଇଣ୍ଟ୍ରୋଗେସନରେ ସେ ଜଣାଇଲା କି ସେ କୋଉ ସୁନାରୀକୁ ସେ ସବୁ ଗୋଲ୍ଡ ଜୁଏଲାରୀ ବିକ୍ରି କଲା। ତ ଜଣେ ଗୋଲ୍ଡ ସ୍ମିଥ୍ କିମ୍ବା ସୁନାରୀ ମଧ୍ୟ ଆରେଷ୍ଟ ହେଇଛନ୍ତି ଏ କେସ୍ରେ। ସେ ହେଉଛନ୍ତି ବସନ୍ତ କୁମାର ସାହୁ। ବସନ୍ତ କୁମାର ସାହୁରେ ଘର ହେଉଛି ପୁରୀ ଡିଷ୍ଟ୍ରିକ୍ଟରେ और जो केयर टेकर जो ଚୋରି କରିଥିଲେ ସେ ହେଉଛି ମନୋଜ କୁମାର ସାହୁ, ତାର ଘର ହେଉଛି କେନ୍ଦ୍ରାପଡ଼ା ଥାନା ଏରିଆରେ। ଏଥିରେ ଆମେ ଯେଉଁ ବି ଆର୍ଟିକଲ୍ସ ଚୋରି ହେଇଥିଲେ, ତିନିଟା ଗୋଲ୍ଡ ଇୟରିଙ୍ଗସ୍, ଗୋଟେ ଗୋଲ୍ଡ ଚେନ୍, ଗୋଟେ ବ୍ରେସଲେଟ୍ ଆଉ କ୍ୟାଶ୍ ମଧ୍ୟ 50,000 ସିଜ୍ ହେଇଛି। ସେଇଟା ବି ତାଙ୍କ ରାଇଟଫୁଲ୍ ଓନରକୁ ହ୍ୟାଣ୍ଡ ଓଭର କରାଯିବ।
ସାର୍, ଏ କ'ଣ ଚୋରି ପରେ ଚାକିରି ଛାଡ଼ି ଦେଇଥିଲା ନା ଚୋରି?
ହଁ। ଇଏ ଯେହେତୁ जो विक्टिम ଥିଲେ, जो ଯାହାର ଘର ଥିଲା ଏଇଟା, ତା ସେ ବେଡରିଡନ୍ ଥିଲେ ପ୍ଲସ୍ ହସ୍ପିଟାଲାଇଜ ଥିଲେ। ତ ତାର ଫାଇଦା ଉଠାଇକି ये जो କେୟାର ଟେକର ଥିଲା ମନୋଜ କୁମାର ସାହୁ, ଇଏ ସେ ଘରେ ଚୋରି କରିଦେଇଥିଲା। ସେ ଘରେ ଆକ୍ସେସ୍ ଥିଲା ତାଙ୍କର, ସେ ଆଲମିରା ବଗେରା ଜାଣୁଥିଲା, କୋଉଠି ଚାବି ରହୁଛି, କେମିତି ଖୋଲିବ, ସେ ସବୁ ଆକ୍ସେସ୍ ଥିଲା। ସେ କେଉଁ ଜାଗାରେ ଜୁଏଲାରୀ ରଖାହେଇଛି ସବୁ ଜଣାଥିଲା ତାଙ୍କୁ। ତ ସେ ଯେହେତୁ ଘରେ କେହି ନଥିଲା, ତ ତାର ଫାଇଦା ଉଠାଇକି ଏସବୁ ଜିନିଷ।